ସେଇ ସିଲସରା କେସ୍ରେ ଆମେ ସବ୍ କଲେକ୍ଟରଙ୍କ ଆଦେଶ ଅନୁସାରେ ସେ ଆମକୁ 11:30 ପାଖାପାଖି ଇନଫର୍ମେସନ୍ ଦେଲେ। ତାପରେ ଇନଫର୍ମେସନ୍ କୌଣସି ସୋର୍ସରୁ ସେ ପାଇଛନ୍ତି ଇନଫର୍ମେସନ୍ ଯେ ଅମୁକ ଜାଗାରେ ପାଟଣାଗଡ଼ ଅଞ୍ଚଳରେ ଗୋଟେ ପାଣି ମାନେ ଯେଉଁଟା ଏକ୍ସପାୟରି ଆଇଟମ୍ ସେଠି ବିକ୍ରି ହେଉଛି କିମ୍ବା ସେଲ୍ ହେଉଛି କି ରଖାହେଇଛି, ଷ୍ଟକ୍ରେ ଅଛି, ଯେଉଁଟାକି ଫେବୃଆରୀ ମାସରେ ପଡ଼ି ରହିଥିଲା। ସେ ଅଭିଯୁକ୍ତ ଅଛନ୍ତି ଆମ ସାଙ୍ଗରେ ପାଣିଗ୍ରାହୀ ଆଉ ଏ ଥାନାରୁ ତାଙ୍କୁ ମାନେ ଫରୱାର୍ଡ଼ କରାହେଇଛି। ଏଇଭଳିଆ କାରବାର ମାର୍କେଟରେ ମାନେ ରହିବା କଥା ନୁହେଁ, ଯେଉଁଟାକି ମାନେ ଏକ୍ସପାୟରି ହେବାଠୁ ସେ କମ୍ପାନୀକୁ ଇମିଡ଼ିଏଟ୍ ଫେରାଇ ଦେବା କଥା, ଯେଉଁଟାକି ତାଙ୍କର ମାଇଣ୍ଡରେ ଆସିବ ଯେ ମାନେ ଆମେ ଏଟାକୁ ମାନେ କୁହନ୍ତିନି ଯେ ମାନେ ଆମେ ଏଟାକୁ ନେଇକି ଆହୁରି ବେପାର କରିପାରିବା। ତେଣୁକି ଏଇ ଜିନିଷ ଯେତେବେଳକୁ ବିଷ ହେଲା ପରେ ମାର୍କେଟକୁ ଗଲା ପରେ ମଣିଷଙ୍କର ମାନେ ଦେହର ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଦେଖନ୍ତୁ, ସେଟା ଯଦି ତାଙ୍କ ପାଖରେ ସଠିକ୍ ମାନେ ଲାଇସେନ୍ସ ଥିବ କି ମାନେ କିଛି ଗୋଟେ କାଗଜପତ୍ର ଥିବ, ତ ସେଠି କିଛି ପରମିସନ୍।
ମୋତେ ଫୋନ୍ କରିଥିଲେ ସେଠୁ ସେ ସ୍ପଟ୍ରୁ ଯେ ଏଠି ବିସଲେରୀ ପାଣି ବାହାରିଛି ଆଉ ଆପଣ ଆସନ୍ତୁ, ଆପଣ ଏକ୍ସପାୟରି ପରେ ବିକ୍ରି କରୁଛନ୍ତି ବୋଲି। ତ ମୁଁ ସେଠିକୁ ଯାଇଥିଲି, ତ ସେଠି ଦେଖିଲି ସବୁ ଏକ୍ସପାୟରି ଅଛି। ସେଥିରେ ଆମର SS ଇଣ୍ଡଷ୍ଟ୍ରିର ପାଣି ନାହିଁ। ସେଟା ମୋତେ ଯେଉଁ ବୋଟଲଟା ଦେଖେଇଲେ, ସେଟା ଅଲଗା ରାୟଗଡ଼ା ପ୍ଲାଣ୍ଟର ଅଛି ଆଉ ସେଟା ଅଲରେଡ଼ି ଏକ୍ସପାୟରି ସାରିଛି। ନାଇଁ, ଆମେ ଏକ୍ସପାୟରି ବୋଟଲ ଆମର ବର୍ତ୍ତମାନ ବି ଯେହେତୁ ଲାଷ୍ଟ ମାର୍ଚ୍ଚରୁ ବନ୍ଦ ହେଇଗଲା, ଆମର ଫେବୃଆରୀ ଜାନୁଆରୀ ସବୁ ଏକ୍ସପାୟରି ହେଇଗଲା, ତ ସେ ଜିନିଷ ଗୁଡ଼ା ବର୍ତ୍ତମାନ ବି ଆମେ ରିଟର୍ନ ନେଉଛୁ ଆଉ ତାକୁ ପାଣି ବାହାରିକି ସ୍କ୍ରାପ୍ କରୁଛୁ, ସ୍କ୍ରାପ୍ରେ ପ୍ଲାଷ୍ଟିକକୁ ୟୁଜ୍।